ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଗାଁରେ ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦିଏ।
ହଁ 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 ହଁ
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ହଁ। ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ତୋ ପିଲାଦିନ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ, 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 ଆରେ ଆଇଲା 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 ଦନେଇ।
ରଖ, ସେମିତି ହନି, ରଖ, ରଖ। କେତେ କ୍ୟାଉଁ କ୍ୟାଉଁ ହଉଛି, ରଖ।
ଆରେ ଦନେଇ, ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ, ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ। ହଁ।
ଯେ ଆମ ଏ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି।
ହଁ।
ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣଙ୍କର ସାଇକେଲର ପଛ କେରିଆଲ ଅଛି।
ହଁ।
ହେଲେ ତା ଆଗରେ ବସିକି ଯାଉଥିଲା, ମତେ ଯେମିତି ଦେଖିଦେଇଛି ସେମିତି ଲୁଚି ପଡିଲା ଆଉ।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସୁ, ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ହଁ।
ତୁ ଯଦି ଆସିଛୁ, କେତେ କଣ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦେ।
ଆଜ୍ଞା। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ? ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖିବି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ।
Cuatro.
ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ଦେଖିଲି, ତା ଲାଞ୍ଜଟାକୁ ସଲ ସଲ କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ତାକୁ ଚଞ୍ଚଳ ବାହାର କରିବା।
ଯେ ବାହାର କରିବୁ ଯେ?
ହଁ।
ଯେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କରେ। ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଭଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ, ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ଦେବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ, ନାଇଁ ଆଜ୍ଞା, ୟାକୁ ସୁମି ଆଇଲେ ସଫା କରିବ।
କାଇଁ, ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି?
ହଁ।
ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇ।
ଆରେ ଦନେଇ, ତାହେଲେ ତୁ ଗୋଟେ କାମ କର।
ଆଜ୍ଞା। କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ।
ହେଠି ସାନ୍ତେ, ହେଠି ଓଳିକି ହଉଛି।
ହଁ, ଓଳିକି ଓଳିକି ଓଳିକି। ଅଲୋ ମା ସୁମି,
ସାନ୍ତେ।
କାଇଁ କଣ ବହୁତ ଦିନ ହେଲା ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଗୋଟିଏ ଘରେ ଏମିତି କେତେ ସମୟ ବସିବି କି?
ଆଁ? ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହରି ଆଉ।
ହେଠି ସାନ୍ତେ, ସେରା ସବୁ ଛାଡ଼ନ୍ତୁ ନା, ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ହଁ। ହଲ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ହଲ ଝିଅ, ଦନେଇ ଭଳିଆ ଜଣେ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଡାକିବି ପୁଣି?
ହଁ, ଟିକେ ଡାକ ଡାକ।
ମତେ ଡାକୁଛି।
ହଁ, ଡାକ।
ହାଇ କେ ଖାଲି ବାପା, ଖାଲି ବାପା ମା, ହାଇ କେ ଖାଲି ବାପା।
କଣ ହେଲା ଝିଅ, କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନା ସାନ୍ତେ, ଆଉ ହବନି, ପ୍ରବଳ ହାଲିଆ। ସେ ବାଡ଼ିକା ଯୋଉଠି ଥାଉ, ଆଉ ଡାକି ପାରିବିନି।
ପ୍ରବଳ ହାଲିଆ ହେଇଗଲୁ?
ଏଠି ସାନ୍ତେ, ଯାଉଛି ମୁଁ ଘରକୁ, ଆଉ ଡାକି ପାରିବିନି।
ଆଁ? ଘରକୁ ଯିବୁ ହରି?
ହଁ ସାନ୍ତେ।
ହଉ, ତାହେଲେ ଘରକୁ ଯା ଯା ଯା।
ତେବେ ଯାଉଛି।
ହଁ, ଘରକୁ ଯା।
ଆବେ କିଏ ବେ ମୋ କବାଟ ତ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ଏଇଠି ସାନ୍ତେ।
ହଁ ଝିଅ।
ସେ ବାଡ଼ିକାକୁ ମୁଁ ବାହାରେ ଡାକୁଛି, ସେ ବାଡ଼ିକା ଆସି ଘରେ ବସିଛି।
ଘର ଭିତରେ ବସିଛି?
ହଁ ସାନ୍ତେ।
ଆଲେ ଝିଅ, ତାକୁ ନିଶା ହେଇଯାଇଥିବ, ଆଉ ଟିକେ ଡାକ ଡାକ ଡାକ।
ହେ, ପୁଣି ବାଡ଼େଇଲାଣି ହେ। ଆଜି ବିଲକୁଲ ଖୋଲିବିନି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା କବାଟ ଖୋଲିବିନି ଆଜି।
ନାଇଁ ସାନ୍ତେ, ଖୋଲୁନି।
ଖୋଲୁନି?
ବାଡ଼ିକା ରାଗି ଯାଇଛି।
ଆଉ କଣ କରିବୁ ବୋଲି ଭାବିଛି?
ସେଇଟା ତ ମୁଁ ଭାବୁଛି, କଣ କରିବି।
ଟିକେ ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ଏଠି ସାନ୍ତେ, ଗୋଟେ କାମ କରୁଛି।
ହଁ। କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ଏଠି ସାନ୍ତେ, ଟିକେ ଧୀରେ ପାଟି କରୁନ, ଏତେ ସେ କଣ ଗୋଟେ ପାଟି କରୁଛନ୍ତି।
ଆଁ? ଓହୋ, ନ ଜାଣିଲା ଭଳିଆ ଡାକିବୁ।
ଡାକୁଛି।
ହଁ, ଟିକେ ଡାକ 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 ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ହେଇଠି ସାନ୍ତେ, ମତେ କାହିଁ ଲାଗୁନି ବାଡ଼ିଖିଆ ଭଲରେ କବାଟ ଖୋଲିବ।
ହଁ ଝିଅ, ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ସାନ୍ତେ, ଆପଣ ବାହାରେ ଶୋଇ
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ରହ।
ଆରେ ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ତଳେ ମୁହଁ ମାଡ଼ି ହେଇକି ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ। ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ମଧ୍ୟ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ ହଁ, ଦେଖ ଦେଖ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ହଁ।
ହଁ।
ଆରେ ଦନେଇ, ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ, ବଢିଆ ଅଣ୍ଡା ଦିଅନ୍ତି।
ଆରେ ଦନେଇ, ତୁ ଅଣ୍ଡା ନେଇକି କଣ କରିବୁ?
ଆଜ୍ଞା। ତାକୁ ଭୁଜିଆ କରିବି।
ହଁ, ତାହେଲେ ତୁ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା।
ହଇକେ ତମେ?
ଆଉ କଣ ଭାବିଲୁ?
ହେଇଠି ଭାବିଲ ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଟ ପଶି ଯାଇଛି ବୋଧେ।
ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି।
ହେଇଠି ସେଟା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
ଗୋଟେ କରୁଛି।
କଣ କରିବୁ? ଚଞ୍ଚଳ କର ହେ, ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆସିବା ତତେ। ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
କଣ ମାନେ ତୁ କରିବୁ?
କଣ ମୁଁ କରିବି? ତୁ କରିବୁ।
ମୁଁ ଆଉ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ ତତେ ଖାଉ ଚାତର ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର। ଶୁଣଲୋ ଦୋଚାରି ନାରୀ, କି ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ।
ପାଲ ଫଟେଇ ଦଉଛୁ ବାଡ଼େଇକି।
ମୋ ବାପାର ଚାଲି ପଡ଼ିଲେ ଦୋଚାରି ହେଇଗଲି।
ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ କାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କୃପାଣ
କହିଲା ରଜକରେ।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଆରେ ଦନେଇ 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 ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ କିରେ ଦନେଇ?
ଗଣ୍ଠି ଫଟେଇ ଶାଳି ମାଇକିନା।
ଦେଖ ଦେଖ, ଝିଅଟା କେନ୍ତା କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
କଣ ଗେଲ ଲାଗିଛି କି ମୋ ଆଗରେ ଜବାବ ଦଉଛୁ ମତେ? ମତେ ଜାଣିନି, ଦଳି ଦେବି। ଆରେ।
ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ, ମରିଗଲି।
ରେ ବାଗଡ଼ା।
ବିରି ହାତର ଖୁଆ ଫୁଟୁତ ନାହିଁ।
ମରିଗଲି ରେ ବାଗଡ଼ା।
ଏପଟ ମାର ଜଣେ ଘୁଷୁରି ମୋ ଗୁହ।
ସେମିତି କଣ ହଉଛୁ କଣ?
ମୁଁ ଯାଉଛି।
କୁଆଡେ?
ରାମଚନ୍ଦ୍ରଙ୍କ ସବୁ କଥା କହିବି, ତାପରେ ଯାଇକି ମୋ ବାପ ଘରକୁ ଯିବି।
ହେ, ତୁ ଏ କଥା ରାମଚନ୍ଦ୍ରଙ୍କୁ କହିବୁ? ତମ ଯା ନା ସୁମି, ରହିଯା। ଏ ବ୍ରେକ ମାରେ ସୁମି, ମୋ କଥା ଶୁଣ।